ନବମ ଦିନରେ ପହଞ୍ଚିଛି ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ସାରୁଅଠାରୁ ଭୁବନେଶ୍ୱର ସବୁଠି ଶୁଭୁଛି ବିରୋଧର ସ୍ୱର। ଖରା କାକରରେ 9 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ। ନ୍ୟାୟ ଦେବା ତ ଦୂରର କଥା, ଆନ୍ଦୋଳନକାରୀଙ୍କ ପାଖକୁ ଆସୁନାହାନ୍ତି ଷ୍ଟୁଡିଓ କର୍ମଚାରୀ। ସେପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି କହିଛନ୍ତି ଠିକା କର୍ମଚାରୀ। ଅନ୍ୟପକ୍ଷରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲା ଦଳିତ ଆଦିବାସୀ ମଞ୍ଚ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆଦିବାସୀ ମଞ୍ଚ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ପକ୍ଷରୁ ସାରୁଅରେ ଚଞ୍ଚକତା କରି ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ଗିରଫଦାରୀ ଦାବି କରିଛି ମଞ୍ଚ। ଜମି ନ ଫେରାଇଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଆଦିବାସୀ ଓ ଦଳିତ ମଞ୍ଚ ଚେତାବନୀ ଦେଇଛି। ସେପରି ଜମି ହଡପକାରୀଙ୍କୁ ଗିରଫ କରିବାକୁ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଦାବି କରିଛି। ସେପଟେ ଓଡ଼ିଶା ଇନଫ୍ରାର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ଆଜି ଜାମିନ ଆବେଦନର ଶୁଣାଣି ହେବ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଦୁଇ କର୍ମଚାରୀ ଦୀନବନ୍ଧୁ ସାମନ୍ତ ଏବଂ ବିଶ୍ୱଜିତ ରାଉତରାୟଙ୍କ ଜାମିନ ଆବେଦନର ମଧ୍ୟ ଆଜି ଶୁଣାଣି ହେବ। ଠିକା କର୍ମଚାରୀଙ୍କୁ ମାରଧର ଓ ଧମକ ଚମକ ଅଭିଯୋଗରେ ଗତ ଅକ୍ଟୋବର 31 ତାରିଖରୁ ଉଭୟ ଜେଲରେ ଅଛନ୍ତି। ସେହିପରି ଓଟିଭି ଗ୍ରୁପର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କୁ ଜମି ବିକିଥିବା ସାରୁଅର 22 ଜଣ ଗ୍ରାମବାସୀ ଆଜି ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟରେ ହାଜର ହୋଇ ପକ୍ଷ ରଖିବା ପାଇଁ ନୋଟିସ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, 9 ଦିନରେ ପହଞ୍ଚିଛି ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା ଏବଂ ସେପଟେ ଦଳିତ ମହାସଂଘ ସେପଟେ ମଞ୍ଚ ମଧ୍ୟ ଗୋଟିଏ ପଟେ ବିରୋଧ କରିଛି, ନବନିର୍ମାଣ କୃଷକ ସଂଘ ମଧ୍ୟ ଗୋଟିଏ ପଟେ ବିରୋଧ କରୁଛି ଏହାକୁ। ପୁରା ସୂଚନା କ'ଣ ରହୁଛି ଆଜି ନବମ ଦିନରେ ତାଙ୍କ ଧାରଣା?
ବିଜୟଲକ୍ଷ୍ମୀ, ଆଜି ନବମ ଦିନରେ ଏ ଯୋଉ ସାରୁଅ ଷ୍ଟୁଡିଓ, ସାରୁଠାରେ ଯୋଉ ଓଟିଭି ଯୋଉ ଷ୍ଟୁଡିଓ ଅଛି, ସେ ଗେଟ୍ ସମ୍ମୁଖରେ ଠିକା କର୍ମଚାରୀଙ୍କ ଧାରଣା ପହଞ୍ଚିଛି। ସେମାନେ ତାଙ୍କର ନ୍ୟାୟ ଦାବିରେ ତାଙ୍କ ଧାରଣାକୁ ଅବ୍ୟାହତ ରଖିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କ ଧାରଣା ଚାଲୁ ରହିଛି। ସେମିତି ଖରା କାକରରେ ସେମାନେ ପଡ଼ିଛନ୍ତି। କିନ୍ତୁ ଆଜି ଗୋଟେ ଦିନ ସାରୁଅ ଠାରୁ ରାଜଧାନୀ ପର୍ଯ୍ୟନ୍ତ ସବୁଆଡେ କମ୍ପୁଛି ଜାଗିମଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯୋଉ ଦଳିତ ଆଦିବାସୀ ମାନଙ୍କର ଜମି ହଡପ କରିଛନ୍ତି, ତାକୁ ନେଇକି ଏପଟେ ଧାରଣା ଚାଲିଛି, ସେପଟେ ରାଜଧାନୀରେ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ଚାଲିଛି। ସେପଟେ ଆଜି ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟ ଏବଂ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟ, ଏପଟେ ଖୋର୍ଦ୍ଧାରେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ, ଉଭୟ କୋର୍ଟରେ ଆଜି ମଧ୍ୟ ଶୁଣାଣି ହେବ ଯେ ସେପଟେ ଦୁଇ ଜଣଙ୍କର ଜାମିନ ଆବେଦନ ଶୁଣାଣି ହେବ, ଏପଟେ ଯୋଉମାନେ ଠିକା କର୍ମଚାରୀଙ୍କୁ ମାରଧର କରିଥିଲେ, ଅକ୍ଟୋବର 31 ତାରିଖରେ ଧମକ ଚମକ ଦେଇଥିଲେ ଏବଂ ସେମାନଙ୍କ ଠିକା କର୍ମଚାରୀଙ୍କ ଅଭିଯୋଗ କ୍ରମେ ସେମାନଙ୍କୁ ଖୋର୍ଦ୍ଧା ପୋଲିସ ଗିରଫ କରିକି ଜେଲ ପଠାଇଥିଲା, ସେଇମାନଙ୍କର ଜାମିନ ଆବେଦନର ଆଜି 5 ତାରିଖରେ ଶୁଣାଣି ହେଇଥିଲା। କିନ୍ତୁ ମାନ୍ୟବର ଉଭୟଙ୍କୁ ଆଜି 9 ତାରିଖକୁ ପୁଣି ଜାମିନ ଆବେଦନ ଶୁଣାଣି ଘୁଞ୍ଚେଇଥିଲେ। ଆଜି ମଧ୍ୟ ସେମାନଙ୍କର ଜାମିନ ଆବେଦନ ଶୁଣାଣି ହେବ ଉଭୟ କୋର୍ଟରେ। ସେପଟେ ଭୁବନେଶ୍ୱର କୋର୍ଟ, ଏପଟେ ଖୋର୍ଦ୍ଧା କୋର୍ଟ, ଉଭୟ କୋର୍ଟ ଆଜି ମଧ୍ୟ ଚଳଚଞ୍ଚଳ ରହିବ। ଏପଟେ ବିଭିନ୍ନ ସଂଗଠନ ମଧ୍ୟ ଦାବି କରୁଛି ଯେ ଦଳିତ ଆଦିବାସୀ ମାନଙ୍କର ଜମି ତୁରନ୍ତ ଫେରାଅ, ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଅନ୍ୟପକ୍ଷରେ ବିଜୟଲକ୍ଷ୍ମୀ, ଆମେ ଏଇଠି ଆଉ ଗୋଟେ କଥା କହିବା, ଯେତେବେଳେ ପ୍ରଥମ ଦିନ ସାରୁଅରେ ସାରୁଅ ଗେଟ୍ ସମ୍ମୁଖରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଶାସନ ପକ୍ଷରୁ ଯୋଉମାନେ ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ଆସିଷ୍ଟାଣ୍ଟ ଲେବର ଅଫିସର ଯାଇଥିଲେ ଏବଂ ଜଏଣ୍ଟ ଲେବର କମିଶନ ତରଫରୁ ଯୋଉ ନୋଟିସ ଦିଆଯାଇଥିଲା, 7 ଦିନିଆ ନୋଟିସ, ତାର ମଧ୍ୟ ଅବଧି ପୁରି ଯାଇଛି। ଆଜି ମଧ୍ୟ ତା ଅବଧି ପୁରିକି ସେଠୁ ମଧ୍ୟ ଗୋଟେ ଦିନ ଅଧିକା ହେଲାଣି। ତେଣୁ ସେଇ ଶ୍ରମ ବିଭାଗ ତରଫରୁ ମଧ୍ୟ କୌଣସି ନା କୌଣସି, କାରଣ ଯେତେ ପତେ ଓଟିଭି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏଇ ଶ୍ରମିକ ମାନଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି ସମସ୍ୟାର ସମାଧାନ ଦିଗରେ, ତେଣୁ ନିଶ୍ଚିତ ଭାବରେ ଶ୍ରମ ବିଭାଗ ମଧ୍ୟ ଆଜି କୌଣସି ନା କୋଉଠି ନା କୋଉଠି ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓଟିଭି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରେ। ତେଣୁ ଇଏ ସମୟ
ଶୁଭ୍ରାଂଶୁ, କିନ୍ତୁ ଗୋଟିଏ ପଟେ ଠିକା କର୍ମଚାରୀମାନେ ଏହା ଦାବି ରଖୁଛନ୍ତି ଯେ ଯେପର୍ଯ୍ୟନ୍ତ ନ୍ୟାୟ ମିଳିବନି ସେମାନେ ସେଠାରୁ ଧାରଣାରୁ ହଟିବେନି, କିନ୍ତୁ ଗୋଟିଏ ପଟେ ଷ୍ଟୁଡିଓ କର୍ମଚାରୀଙ୍କ କଥା କୁହନ୍ତୁ ବା କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, କମ୍ପାନୀର କେହି ବି ବର୍ତ୍ତମାନ ସେଠାରେ ହସ୍ତକ୍ଷେପ କରୁନାହାନ୍ତି, ପହଞ୍ଚୁନାହାନ୍ତି ଗୋଟିଏ ପଟେ।
ନା, କେହି ବିଜୟଲକ୍ଷ୍ମୀ ଏପର୍ଯ୍ୟନ୍ତ ତ ପହଞ୍ଚି ନାହାନ୍ତି। ତେଣୁ 7 ଦିନିଆ ନୋଟିସ ପ୍ରଶାସନ ତରଫରୁ, ଶ୍ରମ ବିଭାଗ ତରଫରୁ ନୋଟିସ ଦିଆଯାଇଥିଲା ଓଟିଭି କର୍ତ୍ତୃପକ୍ଷଙ୍କୁ, 7 ଦିନର କଣ୍ଟ ପୁରି ଯାଇଛି। 7 ଦିନ କଣ୍ଟ ପୁରିକି ଆଉ ଗୋଟେ ଦିନ ଅଧିକା ମଧ୍ୟ ହେଇସାରିଲାଣି। ତେଣୁ ଆଜି ଯେହେତୁ ସୋମବାର ରହିଛି, ନିଶ୍ଚିତ ଭାବରେ ଶ୍ରମ ବିଭାଗ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସମୟ ବର୍ତ୍ତମାନ ଯେତିକି ବଢୁଛି, ଏ ବର୍ତ୍ତମାନ ତ 7ଟା ବାଜିଛି, ତାପରେ 10ଟା ବେଳକୁ ନିଶ୍ଚିତ ଦେଖିବେ ଏପଟେ ଶ୍ରମ ବିଭାଗ, ସେପଟେ କୋର୍ଟ, ସେପଟେ ସଂଗଠନ ସବୁ ଚଳଚଞ୍ଚଳ ହେଇଯିବେ ଏବଂ ନିଶ୍ଚିତ ଭାବରେ ଦଳିତ ଆଦିବାସୀ ମାନଙ୍କ ପାଇଁ ସମସ୍ତେ ବର୍ତ୍ତମାନ ଆଇନ ଠାରୁ ଆରମ୍ଭ କରିକି ସଂଗଠନ ଠାରୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଯେ ନିଶ୍ଚିତ ଭାବରେ ଦଳିତ ପରିବାରକୁ ନ୍ୟାୟ ଦିଆଯିବ।
ନିହାତି ଭାବେ କିଭଳି ନ୍ୟାୟ ମିଳିବ ଏବଂ ଗୋଟିଏ ଦିନକୁ ଦିନ ଏ ସ୍ୱର ମଧ୍ୟ ତୀବ୍ରତର ହେଇ ଚାଲିଛି। ଗୋଟିଏ ପଟେ କେବେ ନ୍ୟାୟ ମିଳିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କେବେ ଗିରଫ କରାଯିବ ଜମି ହଡ଼ପକାରୀଙ୍କୁ, ସେ ନେଇ ମଧ୍ୟ ଜୋର ଧରିଛି ଆନ୍ଦୋଳନ। ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଖୋର୍ଦ୍ଧା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ସେ ନୋଟିସର ଭିତରେ କି ଅଛି କାହାର?